ହ୍ୟାଲୋ ଏଭ୍ରିୱାନ୍, rashmidaskre.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଏକ ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ରେସିପି, ଯାହା ବହୁତ ହି କମ୍ ସମୟରେ ହୋଇଥାଏ। ଏଇଟା ବହୁତ ଇଜି ମଧ୍ୟ ହୋଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିକୁ। ମୁଁ ଏଠି 3ଟି କଦଳୀକୁ ଏମିତି ସ୍ଲାଇସ୍ କରି ନେଇଛି। ଏଇଟା ବହୁତ ହି ପାଚିଲା କଦଳୀ ଅଛି। ତ ଆପଣ ଏମିତି ଯଦି ଘରେ ପାଚିଲା କଦଳୀ ଥିବ, ତାହେଲେ ଆପଣ ଏଇ ରେସିପିକୁ ବନେଇ ପାରିବେ। ମୁଁ 1 କପ୍ ଅଟା ଆଡ଼୍ କରିନେଲି। ଏଥିରେ 1 ପିଞ୍ଚ ଡାଲଚିନି ପାଉଡ଼ର ଦେଇଦେବି। ଡାଲଚିନି ପାଉଡ଼ରଟା ଦେଲେ ପାଚିଲା କଦଳୀର ଯେଉଁ ସ୍ମେଲଟା ଆସିଥାଏ, ସେଟାକୁ ସେ ଆଉ ମାନେ କଭର୍ କରିନେବ, ଭଲ ଫ୍ଲେଭର୍ ଆସିଥାଏ ଡାଲଚିନିରେ। ତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ହାଫ୍ କପ୍ ପାଣିକୁ ଆଡ଼୍ କରିନେବି। ଅଳ୍ପ ନଡ଼ିଆ କୋରାକୁ ଏଥିରେ ଆଡ଼୍ କରିନେବି। ଆକୁ ଆମେ ଏବେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ଦେଖନ୍ତୁ, ଆମର ବ୍ୟାଟରଟା ମୋଟା ଲାଗିଲା ମୋତେ, ତ ସେଥିପାଇଁ ମୁଁ ଏଥିରେ ହାଫ୍ କପ୍ କ୍ଷୀରକୁ ଆଡ଼୍ କରିନେଇଛି। ମୁଁ ସିଝା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ବି ୟୁଜ୍ କରିପାରିବେ। ତ ଆମର ବ୍ୟାଟରଟା ଏବେ ରେଡ଼ି ହେଇଯାଇଛି। ତ ଆମେ ୟାକୁ ଏବେ ପିଠା ବନେଇବା। ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇକି ସେଥିରେ ତେଲ ଗ୍ରୀସ୍ କରିନେଇଛି। ନନଷ୍ଟିକ୍ ପ୍ୟାନ୍ ଏଥିପାଇଁ ୟୁଜ୍ କଲି ତ କାହିଁକିନା କମ୍ ତେଲରେ ଆମର ଏଇଟା ହେଇପାରିବ। ମୁଁ ଏଇଟା ଛୁଆ ପାଇଁ ବନାଉଛି, ତ ସେଥିପାଇଁ ମୁଁ ଏଠି କମ୍ ତେଲ ୟୁଜ୍ କରିକି ଏଇଟା ବନାଉଛି। ଦେଖନ୍ତୁ, ମୁଁ ୟାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବି, କଭର୍ କରିନେବି। 2-3 ମିନିଟ୍ ଆମେ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପୁରା ସିଝି ଯାଇଛି। ଆମେ ଏବେ ଅନ୍ୟ ଏକ ପଟକୁ ଓଲଟେଇ ନେବା। ବହୁତ ସ୍ମୁଥ୍ ଅଛି ଏଇଟା, ଦେଖନ୍ତୁ କେମିତି ଓଲଟୁନି। ତ ଦୁଇ ପଟ ଭଲ କରି ଏମିତି ଭାଜି ନେଇକି ତାକୁ ପ୍ଲେଟ୍କୁ ବାହାର କରିନେବା ଆମେ। ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି। ଏଇଟା ବହୁତ ହି ହେଲ୍ଦି ହୋଇଥାଏ ଦେହକୁ, ମାନେ ଏଥିରେ ଚିନି ଗୁଡ଼ କିଛି ବି ୟୁଜ୍ ହେଇନି, କେବଳ କଦଳୀ ଓ ଅଟାରେ ଏଇଟା ବନା ହେଇଛି। ତ ଏଇଟା ଆପଣ ବନାନ୍ତୁ, ଏଇଟା ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଏଇଟା। ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଛୋଟ ପିଲାମାନଙ୍କୁ ବି ଏଇଟା ବହୁତ ହି ବଢ଼ିଆ ହେଲ୍ଦି ହୋଇଥାଏ। ମୋ ଘରେ ମୋର ଛୋଟ ଛୁଆ ଅଛି, ତ ମୁଁ ତାକୁ ଏମିତି ବନେଇକି ଦେଇଥାଏ। ତ ଆପଣଙ୍କୁ ଆଜିର ମୋର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନେଇଦେବେ। ଯଦି ଆପଣ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you.